ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ସ୍ୱସ୍ତିକ ବାହାରିଲା ସ୍କୁଲ। ତାର ତ ସାଟରଡେ ଥିଲା ସ୍କୁଲ, ଆଉ ସଣ୍ଡେ ଗୋଟେ ଦିନ ହିଁ ଛୁଟି ଥିଲା। ତ ଆଜି ମଣ୍ଡେ ସ୍କୁଲ ଅଛି। ଦେଖନ୍ତୁ ସବୁ ସେ ଖେଳ ହେଉଛି ତାର ଗନ୍ରେ। ତାର ଗନ୍ ବହୁତ ପସନ୍ଦ। ତ ଆଜି ଟିକେ ଖରା ହେଉଥିଲା, ତ ସେଥିପାଇଁ ସ୍କୁଟି ନେଇକି ଗଲୁ। ମାନେ ପାଗ ବହୁତ ହି ଖରାପ ରହୁଛି, ମାନେ କେତେବେଳେ ଟିକେ ଖରା ହେଇଯାଉଛି, ତାପରେ ପୁଣି ହଠାତ୍ ପଳେଇ ଆସୁଛି ବର୍ଷା ହେଇଯାଉଛି, ପୁଣି ତାପରେ ଟିକେ ଖରା ହେଇଯାଉଛି, ପୁଣି ଟିକେ ବର୍ଷା ହେଇଯାଉଛି। ମାନେ ଏମିତି ହିଁ ଚାଲିଛି ଦିନ ସାରା। ଏମିତି ଦୁଇଟା ଲଘୁଚାପ ପୁରା ମାନେ କଣ୍ଟିନ୍ୟୁ କରୁଛି। ତାପରେ 5 ଯାଏଁ ବର୍ଷା ଅଛି। ତ ଏବେ ଯେହେତୁ ଖରା ଥିଲା, ତ ମୁଁ କହିଲି ନାଇଁ, ସେ ବାହାର କରୁଥିଲେ, କହିଲେ କାର୍ ନେଇକି ଯିବା। ମୁଁ କହିଲି ନାଇଁ, ଖରା ହେଉଛି, ତାହେଲେ ପଳେଇବା ସ୍କୁଟିରେ। ତା ଦେହରେ ଟିକେ ବି ଖରା ବାଜିଲା, ପ୍ଲସ୍ ମାନେ ଆଭଏଡ଼ ରସ୍ଟାକୁ ଆଭଏଡ଼, ଭାରି ବିରକ୍ତି ଲାଗୁଛି ମାନେ କାର୍ରେ ଆସିଲେ। ତ ଏବେ ମାନେ ଆମେ ସବୁବେଳେ ଆସିଲା ବେଳକୁ ଗେଟ୍ ଖୋଲା ହେଇଯାଉଛି। ଆଉ ମୋ ପୁଅର ଏବେ କିଛି କମ୍ପ୍ଲେନ୍ ନାହିଁ, କାହିଁକିନା ଏବେ ଯେହେତୁ ରୋଟେସନ୍ ତାଙ୍କର ହେଇକି ବେଞ୍ଚରେ ବସୁଛନ୍ତି, ତ ସେ ଜାଣିଛି ଆଜି ମୁଁ ଏଇ ବେଞ୍ଚରେ ବସିଛି, କାଲି ମୁଁ ଲେଟ୍ରେ ଗଲେ ବି ସେଇ ବେଞ୍ଚରେ ବସିବି। କିନ୍ତୁ ଯେହେତୁ ତା'ର ୱାନ୍ରେ ସେମିତି ନଥିଲା, ସେଥିପାଇଁ ଫାଷ୍ଟ ଫ୍ରଣ୍ଟ ବେଞ୍ଚରେ ବସିବା ପାଇଁ ସବୁବେଳେ ହିଁ ବ୍ୟସ୍ତ କରି ପକାଉଥିଲା, ମୋତେ ଆଗ ନେଇକି ଛାଡ଼ିଦେଇ ଆସ ବୋଲି। ତ ଏଇ ପିଲା କ'ଣ ସ୍କୁଲ ଷ୍ଟାର୍ଟିଂରୁ ଅଲଗା ବ୍ୟାଗ୍ ଆଣିଛି, ତା ବ୍ୟାଗ୍ ଛିଡ଼ି ଯାଇଛି କ'ଣ କେଜାଣି। ଏମାନେ ଏତେ ଶସ୍ତା ଆଉ ଲୋ କ୍ୱାଲିଟି ବ୍ୟାଗ୍ ଦେଉଛନ୍ତି, ମାନେ କହିଲେ ଇଏ ମାନେ ମୋର ତ ବର୍ଷ ଭିତରେ 3-4 ଥର ରିପେୟାର ହେବା ପାଇଁ ଯାଉଛି। କାହିଁ ଏତେ ଲୋ କ୍ୱାଲିଟି ବ୍ୟାଗ୍ ଦେଉଛନ୍ତି? ପଇସା କିଛି କମ୍ ନେଉନାହାନ୍ତି, ଗୋଟେ ବ୍ୟାଗ୍କୁ 500 ନେଉଛନ୍ତି, କିନ୍ତୁ ପୁରା ମାନେ 150 ଟଙ୍କିଆ ବ୍ୟାଗ୍ ଦେଲା ଭଳିଆ ଦେଉଛନ୍ତି। କପଡ଼ା ପୁରା ଖରାପ। ଅଲଗା କେଉଁ ଡିଏଭି କଥା କହିପାରିବିନି, ପୋଖରୀପୁଟ ଡିଏଭିରେ ଏମିତି କାହିଁ ଦେଉଛନ୍ତି। ତ ଛାତକୁ ଗୋଟେ ପଳେଇ ଆସିଲେ, ଆଉ ଏଇଠି ବାଇଗଣ ଗଛ। ମାନେ ଆକ୍ଚୁଆଲି ଆଜି ମୁଁ କ'ଣ କରିଛି ନା, ବର୍ଷା ମାନେ ଟିକେ ଖରା ହେଇଛି ବୋଲି ସବୁ ଆଜି ସଫା କରିଦେଇଛି, ମାନେ ବ୍ଲାଙ୍କେଟ୍ ବେଡ଼ସିଟ୍ ସବୁ ସଫା କରିଦେଇଛି, କାହିଁକିନା ବର୍ଷା ଏମିତି ରହିଲା ବେଳକୁ ସେଟା ସ୍ମେଲ୍ ହେଉଛି, ଯେମିତି ଗୋଟେ ଫିମ୍ପି ମାରିଲା ଭଳିଆ ସ୍ମେଲ୍ ହେଉଛି। ତ ସେଥିପାଇଁ ମୁଁ କହିଲି ଆଜି ଟିକେ ସଫା କରିଦେବା। ତ ସେଥିପାଇଁ ଖରା ଟିକେ ହେଉଛି, ସେଥିପାଇଁ ସବୁ ସଫା କରିଦେଇଛି, ଆସିଲେ ଶୁଖେଇବା ପାଇଁ। ତ ସେଥିପାଇଁ ଗଛ ଉପରେ ଟିକେ ନଜର ପଡ଼ିଗଲା, ସେଥିପାଇଁ ଗଛର ଟିକେ ଭିଡ଼ିଓ କରିଦେଲି। ତ ଏଇଠି ଦେଖନ୍ତୁ, ମୁଁ ଘରୁ ଯିବା ପୂର୍ବରୁ ଏ ଗଛ କାଟି ଦେଇ ଯାଇଥିଲି, ଡାଳିମ୍ବ ଗଛ, ଆଉ ପୁଣି ସେ କଅଁଳି ଗଲାଣି। ତ ମୁଁ ଗୋଟେ ଦେଖିଥିଲି ଡାଳିମ୍ବ ଗଛ ରହିଲେ ଭଲ ନୁହଁ, କିନ୍ତୁ ଫାଷ୍ଟ ଯେତେବେଳେ ଡାଳିମ୍ବ ଗଛ ହେଇଥିଲା ମୁଁ ବହୁତ ଖୁସି ହେଇଥିଲି। ମୁଁ ଜାଣିନଥିଲି ଏଇଟା ଡାଳିମ୍ବ ଗଛ ବୋଲି। ଯେତେବେଳେ ଫୁଲ ଫୁଟିଲା ମୁଁ ବାବାଙ୍କୁ ପଚାରିଲି, ବାବା କହିଲେ ଡାଳିମ୍ବ ଗଛ। ମୁଁ ବହୁତ ଖୁସି ଥିଲି, ବଟ୍ ଦେଖିଲା ପରେ ଆଉ ମୋତେ ଭଲ ଲାଗିଲାନି, ତାକୁ ଇଏ କରିଦେଲି। ତ ଏଇଟା ଦେଖନ୍ତୁ ମୋର ଲୋଟସ୍ ପ୍ଲାଣ୍ଟ, ସେ ଏତେ ଡାର୍କ କ'ଣ ପାଇଁ ହେଇଗଲା କେଜାଣି, ମୋ ଫୋନ୍ର କ୍ୟାମେରା ପାଇଁ କି କ'ଣ। ତ ଦେଖନ୍ତୁ କେତେ ସବୁ ଶୁକ ହେଇଛି, ସବୁ ଆଜି ସଫା କରିଦେଇଛି। ଏ ଦେଖନ୍ତୁ, ଏପଟେ ସାରା ବ୍ଲାଙ୍କେଟ୍ ବେଡ଼ସିଟ୍ ଏପଟେ ସାରା ଶୁଖେଇଛି, ସେପଟେ ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇ ଦେଇଛି। ଏତେ ମାନେ ବୁଝିପାରୁନି ମୋର କ୍ୟାମେରାରେ କ'ଣ ହେଉଛି, ଏମିତି ଡାର୍କନେସ୍ କାହିଁ ପଳେଇ ଆସୁଛି। ମାନେ ଏଡ଼ିକି ବାଦୁଆ ବର୍ଷା ଦେଖନ୍ତୁ, ମୁଁ ଶୁଖେଇକି ଆସିଛି, ମାନେ ଅଳ୍ପ ସମୟ ହେଇଛି ବର୍ଷା ହିଁ ପକେଇଲା। ତ ଯାଇକି ସବୁ ନେଇକି ଆସିଲି। ତାପରେ ମମିକୁ ଟିକେ କଲ୍ କଲି, ମମି ସହିତ କଥା ହେଲି। କାଲି ଏତେ ଭଲରେ କଥା ହେଇପାରିନଥିଲି, ଆଉ ଆଜି ସେଥିପାଇଁ ମମି ସହିତ ଟିକେ କଥା ହେଲି। ତ ମମି ସହିତ ଅଳ୍ପ କଥା ହେଇଛି, ତା ଅଳିଆ ବାଲା ଆସିଲା, ମମି ତାର ପଳେଇଲା, ଆଉ ମୁଁ ଆସିଲି ବେଡ଼ସିଟ୍ ପକାଇବା ପାଇଁ।
ମୋ ବେଡ଼ସିଟ୍ ସବୁ ଶୁଖିଗଲା, ମାନେ ସେତିକି ସମୟ ମୁଁ ସ୍ପିନ୍ ଆକ୍ଚୁଆଲି 2-3 ଥର ସ୍ପିନ୍ କରିଦେଇଥିଲି, ଶୁଖିଗଲା। ତ ଏଇଟା ଦେଖନ୍ତୁ, ମାନେ ଆମେ ତିନି ଜଣ ଶୋଉଛୁ, କିନ୍ତୁ ଆମର କେତେଟା ପିଲୋ ଦେଖନ୍ତୁ। ମାନେ ସ୍ୱସ୍ତିକର ଏକୁଟିଆ ସାଇଡ଼୍ରୁ ତିନିଟା, ମୁଣ୍ଡରେ ଗୋଟେ ଆଉ ଉପରେ ଗୋଟେ। ତ ଆଜି ହେଇଛି ଖଡ଼ା ରାଇ। ମାନେ ଖଡ଼ାଟା କେବେଠାରୁ ରହିଲାନି। ଆଉ ଦେଖିଥିଲେ ଆପଣ, ହଜବେଣ୍ଡଙ୍କ ଫ୍ରେଣ୍ଡ ଆସିଲେ ଆଣିଥିଲେ। ତ ଖଡ଼ାଟା ଆକ୍ଚୁଆଲି ହେଇନଥିଲା, ତ ଆଜି ଖଡ଼ା ରାଇ କଲି। ତାପରେ ମୁଁ ରେଡ଼ି ହେଇଗଲି ଯିବା ପାଇଁ, ମୋ ସ୍ୱସ୍ତିକୁ ଆଣିବା ପାଇଁ। ଏବେ ଜଷ୍ଟ ମାନେ ଟିକେ ପୂର୍ବରୁ ବର୍ଷା ଛାଡ଼ିଛି, ମାନେ ବର୍ଷାଟା ହେଉଥିଲା, ଝିପ୍ ଝିପ୍ ହେଉଥିଲା, ଆଉ ବର୍ଷା ଏବେ ଛାଡ଼ିଛି। ତ ମୁଁ ଯାଉଛି, ତାକୁ ନେଇକି ପଳେଇ ଆସିବି। ତ ଏଇଠି ଗୋଟେ ସରପ୍ରାଇଜ୍ ମିଳିଲା ମୋତେ, ମୋ ଡାର୍ଲିଂ ଦେଖାହେଲେ। ମାନେ ଇଏ ହେଉଛି ଅନିତା, ଆଉ ସିଏ ତାଙ୍କ ଝିଅ, ପୁଅର ସାଙ୍ଗ ତାଙ୍କର, ତାର ମାମା ଇଏ। କିନ୍ତୁ ପୁଅର ସାଙ୍ଗର ମାମା କମ୍, ମୋ ଫ୍ରେଣ୍ଡ ବେଶୀ। ତ ଆକ୍ଚୁଆଲି ଆମେ ଆମର ଫ୍ରେଣ୍ଡସିପ୍ ବହୁତ ମାନେ ଅଧିକ, କାହିଁକିନା ଆମେ ଦିନକୁ ମିନିମମ୍ 5 ଥର ଖଣ୍ଡେ କଥା ହେଉ। ଆଉ ତ ଆଜି ବହୁତ ଦିନ ପରେ ତାଙ୍କ ସହିତ ଦେଖା ହେଲା। ଲାଷ୍ଟ ମୋର ଦେଖା ହେଇଥିଲା ତାଙ୍କ ଝିଅ ହେଇଥିଲା, ତ ମୁଁ ତାଙ୍କୁ ଦେଖିବା ପାଇଁ ଝିଅକୁ ଯାଇଥିଲି, ବାସ୍ ସେତିକି। ତାପରେ ଆଉ ଦେଖା ହେଇନି। ତ ସିଏ ତ ଆସନ୍ତିନି, ଭାଇନା ଆସନ୍ତି ନେବା ପାଇଁ, ଆଉ ଆଜି ସେ ଆସିଛନ୍ତି। ଦେଖାହେଲା ପରେ ତ ମୁଁ ପୁରା ସରପ୍ରାଇଜ୍ ହେଇଗଲି। ଆଉ ସିଏ ମାନେ ମୁଁ ଏବେ ଜଷ୍ଟ ଟିକେ ପୂର୍ବରୁ ହିଁ ତାଙ୍କ ସହିତ କଥା ହେଲି, ଫୋନ୍ ମୁଁ ରଖିଲି, ମୁଁ କହିଲି ଲେଟ୍ ହେଲାଣି, ମୁଁ ଯାଉଛି ରେଡ଼ି ହେବି। ତ ସେ କହିଲେ ଠିକ୍ ଅଛି। ମୁଁ ଫୋନ୍ଟା ରଖିଲି, ତାପରେ ଆସିଲି, ମୋତେ କହିଲେନି ବି ମୁଁ ଯାଉଛି ବୋଲି। ଆଉ ମୁଁ ସେ ସରପ୍ରାଇଜ୍ ହେବେ ବୋଲି ଆସିଲେ। ଏଇଠି ଝିଅ କିନ୍ତୁ ତାଙ୍କର ବିଲକୁଲ ଆସୁନି, ସେ ଟିକେ ଶୋଇଥିଲା, ଉଠିଛି।
ସିଏ ଆଉ ତ ନାହିଁ, ଆଉ ମାନେ ଏତେ ବିରକ୍ତ କରୁଛି, ପୁରା ଟୋଟାଲ ଖାଉନି, ମୟଙ୍କ ଖାଇଦଉଛି।
ଇଏ ହେଲା କାନ୍ଦୁରି ଯେ, ଇଏ ହେଲା କାନ୍ଦୁରି ନମ୍ବର 1 କାନ୍ଦୁରିଟି।
ସେ ଶୋଇଥିଲା ତ ଉଠେଇ ନେଇ ପଳେଇ ଭାଇନା ଆକ୍ଚୁଆଲି ଗଲେ ବ୍ୟାଙ୍କ କାମରେ କହୁନଥିଲି, ସେ ଗଲେ ତ ମୁଁ ଛାତି ସେ ଯାଇଥାନ୍ତେ ଲେଟ୍ରେ ମୋ ଭାଇ।
ତମେ କେତେବେଳୁ ଆସିଲଣି?
ଏବେ 12।
ମାନେ ମୁଁ ଏଇ ବାବୁ, ଏମିତି କଣ ହଉଛୁ?
ଏ ସ୍ୱସ୍ତି
କଣଟା?
ମୋ ପୁଅର ଦିଟା ମିଶିକି ହେଇଯାଇଛି, ବାହାରୁ।
ଇଏ କଣ ପଡ଼ିଯିବୁ? ର ର ର।
ସାଇଲେଣ୍ଟ ହେଇଯାଇଛି।
ସେ ଖୋଜୁଥିଲା।
କାହାକୁ ଖୋଜୁଥିଲା?
ବାପାଙ୍କୁ ଖୋଜୁଥିଲା। ଆଉ ବାପାଙ୍କୁ ଖୋଜୁଥିଲା।
ବାପା ଯାଇଛନ୍ତି ମାମୁଁ ଘର। ଆରେ ବାବା, ତୋର ଆଗ ପଟ କଣ ଖୋଲା ହେଇଛି?
ବୁକିଂ କରିଦିଅ ବା ଧନ, ଏଇ ଯୋଉ ଇଏ। ହଁ, ନାଇଁ କର।
ନାଇଁ ମୁଁ
ଏଇ ତମେ ଓଏ। ଆଉ ଅନାଅ ଟିକେ, ଅନାଅ। ଆରେ ପ୍ରଗତି, ଟିକେ ଆଡ଼ିକି ଆସ। ସ୍ୱସ୍ତିକ ଭାରି କଷ୍ଟ, ସିଏ ଉଠେଇବନି ଫଟୋ, ସିଏ ଅନଉଛି। ସ୍ୱସ୍ତିକ ସାର୍ ଫଟୋ ଉଠେଇବେନି ସେ। ବାବୁ ପଡ଼ିବ ତ। ଓଇ ଓଇ, ହଁ ଯା, ବାଇ କହିଦେ ପ୍ରତୀକ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱସ୍ତିକ ମାନେ ଏତେ ସମୟ ରହିଛି। ଏଇ ଏଇ ସେ ଧନ ଧର, ଧନ ଧର ତାକୁ, ଧର ତାକୁ, ଖେଳ ଧନ, ଭାଇ ସହିତ ଟିକେ ଠିଆ ହେଇଯାଅ। ଏ ଖେଳ, ଦୌଡ଼ ଦୌଡ଼ ଦୌଡ଼, ଆସ ଦୌଡ଼, ଖେଳ ତା ସହିତ, ଧନ ତା ସହିତ ଖେଳ ଟିକେ। ସେ ପୁରା ତୋର ତାର ରାଶି, ମାନେ ଖାଲି ରାଶି ଅଲଗା ଏପଟ ସେପଟ ହେଇଯାଉଛି। ଏଇ ର ର ର ର, ଏଇ ହଁ ଆସନି। ତାରି ସାଙ୍ଗରେ କୁଆଡ଼େ?
ନାଇଁ ନାଇଁ।
କୁଆଡ଼େ ଯାଉଛ ମ? ବସ ଏଠି, ଚାଲ। ନାଇଁ ନାଇଁ ନାଇଁ, ତାହେଲେ ତମେ ଜାଣିନ ତ କିଛି ଦେଉନି ବୋଲି ମୁଁ ନା, ତ ଯିବା କାହିଁକି? ନା, କିଛି ନାହିଁ।
ସେ ଟିକେ ହଲେଇ ଦେଲେ ଡାକି ଦଉଛି।
ତ ଏଇଠି ମୁଁ ନଡ଼ିଆ ପାତି, ମାନେ ନଡ଼ିଆ ଏମିତି ଛଡ଼େଇକି ରଖିଦେଇଥିଲି। ଆକ୍ଚୁଆଲି ଭୋଗ ହେଇଥିଲା ନଡ଼ିଆ, ତ ନଡ଼ିଆ ତ କେହି ଖାଇବାକୁ ରାଜି ହେଉନାହାନ୍ତି, ସେଥିପାଇଁ ଚାଉଳ ପକାଇ ଦେଇଥିଲି। ନଡ଼ିଆ ଚାଉଳ ବାଟିଦେବି ଆଉ ରାତିକି ଚିତଉ ପିଠା କରିଦେବି। ଚିତଉ ପିଠା କରିଦେଲେ ଆଟଲିଷ୍ଟ ମାନେ ମାମା ହେରିକା ଖାଇଦେବେ, ନହେଲେ କିଛି ବି ନଡ଼ିଆ କଲେ ବି କେହି ଖାଇବେନି। ଆଉ ସେଥିପାଇଁ ତ ଏବେ ଯାଉଛି ବାଟିକି ରଖିଦେବି। ଆଉ ଚିତଉ କରିବା ପାଇଁ ପୁରା ମାନେ ମେନ୍ କରିଦେବେ। ଆଉ ଇଏ ଏମିତି ଦେଖାଯାଉଛି କାହିଁକିନା ମୁଁ ତା'ର ନଡ଼ିଆଟା ପୁରା ସଢ଼େଇ ଭିତରୁ କାଢ଼ି ଦେଇଥିଲି, ତ ଏଇଟା କୋରା ହେଇନଥିଲା, ତ ଉପରୁ ସେଇଟା ଚାଞ୍ଚି ଦେଇଥିଲେ ବି ହେଇଥାନ୍ତା। ମୁଁ ଚାଞ୍ଚି ନଥିଲି, ସେଥିପାଇଁ ସେଗୁଡ଼ା ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ଟା ଏମିତି ଦେଖାହେଉଛି। ଦେଖନ୍ତୁ କେତେ ପତଳା କରିଛି। ଆଉ ଏଥିରେ ଆକ୍ଚୁଆଲି ନଡ଼ିଆ ହିଁ ଅଧିକ ହେଇଗଲା, କାହିଁକିନା ବହୁତ ବଡ଼ ନଡ଼ିଆ ଥିଲା, ତ ସେଥିପାଇଁ ମୁଁ ଅଳ୍ପ ଚାଉଳ ପକାଇଥିଲି। ପିଠା କେହି ଖାଇବେନି, ଆଉ ଏମିତି ବି ବିରି ଚାଉଳ ଆଣ ବି ବଟା ହେଇକି ରଖାହେଇଛି, ତ ସେଥିପାଇଁ ବାଟିକି ରଖିଥିଲି। ତାପରେ ମୋ ଡାର୍ଲିଂ କଲ୍ କଲା। ସେ ଆକ୍ଚୁଆଲି ଅଡ଼ିଓ କଲ୍ କରିଥିଲା, ତ ମୁଁ ଭାବିଲି ସେ ଅଡ଼ିଓ କଲ୍ କ'ଣ କରୁଛି ବୋଲି ମୁଁ କାଟିକି ଭିଡ଼ିଓ କଲ୍ କଲି। ଦେଖିଲା ବେଳକୁ ସେ ୱାକ୍ରେ ଯାଉଥିଲା, ତ ସେଥିପାଇଁ କହିଲା କି ମୁଁ ଅଡ଼ିଓ କଲ୍ କରିଥିଲି, ସେଥିପାଇଁ ୱାକ୍ରେ ଯାଉଛି। ମୁଁ ସେଠୁ କହିଲି, ହଁ, ତୋ ଡ୍ରେସ୍ ମାନେ ତୁ ସୁନ୍ଦର ଦେଖାଯାଉଛୁ। କହିଲା କ'ଣ ଏମିତି? ମୁଁ କହିଲି, ନାଇଁ ନାଇଁ, ତୋ ଡ୍ରେସ୍ଟା ସୁନ୍ଦର ଦେଖାଯାଉଛି, ତୁ ସୁନ୍ଦର ଦେଖାଯାଉନୁ। ତ ଏମିତି ତାର ମୋର ଚିଡ଼ା ଚିଡ଼ି ହେଉଥିଲୁ। ତ ତାପରେ ଯେହେତୁ ସେ ବାହାରେ ଥିଲା, ଅଳ୍ପ ସମୟ କଥା ହେଲି ତା ସହିତ। ତ କହିଲା ଠିକ୍ ଅଛି। ସେ ମାନେ ଜିଲାପି ଦେଖିଲା, ତ ସେଥିପାଇଁ ମୋତେ କହୁଥିଲା, ଜିଲାପି ଖାଇବୁ କି ତୁ? ମୁଁ କହିଲି, ନାଇଁ, ମୁଁ ଜିଲାପି ଖାଇବିନି, କାହିଁକିନା ମିଠା ମୋତେ ପସନ୍ଦ ନୁହେଁ। କହିଲା ଠିକ୍ ଅଛି। ସେ ଚାଲିଲା ତା'ର ଜିଲାପି ଖାଇବା ପାଇଁ। ଆଉ ମୁଁ ତା ସହିତ ଅଳ୍ପ ସମୟ କଥା ହେଇକି ଫୋନ୍ଟା ରଖିଦେଲି, କାରଣ ମୋ ପୁଅକୁ ବି ପଢ଼େଇବାର ଥିଲା, ତ ସେଥିପାଇଁ ତାକୁ ପଢ଼େଇଲି। ତ ଏବେ ଆସିଲି ପିଠା କରିବା ପାଇଁ। ତ ଏଇଥିରେ ମୁଁ ଆକ୍ଚୁଆଲି ମାନେ ଚକୁଳି, ମାନେ ଚିତଉ କରିବି ଆଉ ସରୁ ଚକୁଳି ବି କରିବି। ତ ଦେଖିବା କ'ଣ କେମିତି ହେଉଛି କି ନାହିଁ। ସେଦିନ ତ ଆପଣମାନେ ଦେଖିଥିଲେ, ମୁଁ ବିରି ପକେଇନଥିଲି, ବିନା ଖାଲି ଚାଉଳ ଆଉ ବୁଟ ଡାଲି କରିଥିଲି। ତ ଆଜି ଦେଖିବା। ଦେଖନ୍ତୁ, ସରୁ ଚକୁଳି ହେଇଗଲା। ଆଉ ଏଠି ମୋର ଚିତଉ ବି ରେଡ଼ି। ତାପରେ ଡିନର୍ କରିସାରି ଆସିକି ତା ଡ୍ରେସ୍ ଫ୍ରେସ୍ ଆଇରନ୍ କରିଥିଲି, ସବୁ ସଜାଡ଼ି ରଖିଦେଲି। ଆଉ ଆଜିର ବ୍ଲଗ୍ ବି ଏଠି ରଖୁଛି। ଟାଟା।